ତାପରେ ମୁଁ ସବୁ ଦେଖେଇବି।
ଏ ଦାଦା।
ଆଗୋ ମା, ଆଜି ନାଗପଞ୍ଚମୀ ଅଟେ ମା। ତେଣୁ ମୁଁ ସୁବର୍ଣ୍ଣର ନାଗ ଆଣିଛି ମା।
ସୁବର୍ଣ୍ଣର ନାଗ?
ହଁ, ଆଜି ଯଦି ଏଇ ସୁବର୍ଣ୍ଣର ନାଗକୁ ଦର୍ଶନ କରିବେ, ତାହେଲେ ଭଗବାନ ଆପଣଙ୍କର ମନବାଞ୍ଛା ନିଶ୍ଚୟ ପୂରଣ କରିବ ମା।
ଆଗୋ ବେଲୁଣୀ ମା, ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ଦେଖାଅ ସେଇ ସୁବର୍ଣ୍ଣ ନାଗକୁ।
ଠିକ ଅଛି ମା, ଆପଣ ଯେତେବେଳେ କହୁଛନ୍ତି ଶ୍ରଦ୍ଧାରେ ମୁଁ ଦେଖେଇଦେବି। ଏ ମା, ଏବେ ନିଜ ନିଜ ଜାଗାରେ ବସି ପଡ଼, ଗୋଟି ଗୋଟି କରି ସବୁ ସର୍ପ ଦେଖେଇବି। କାହିଁକି ବୋଇଲେ ଏ ମା, ନିଜ ନିଜ ଜାଗାରେ ବସିଲେ ଭଲ ହେବ।
ତେବେ ଠିକ ଅଛି।
ଆଗୋ ମା, ନିଜ ନିଜ ଜାଗାରେ ବସି ପଡ଼, ଗୋଟି ଗୋଟି କରି ସବୁ ସର୍ପ ଦେଖେଇବି। କାହିଁକି ବୋଇଲେ ମୁଁ ଗୋଟି ଗୋଟି କରି ସବୁ ସର୍ପ ଆଣିଛି। ଏଇ ମା, ଏଇ ଦେଖ, ପ୍ରଥମେ ବାହାର କରୁଛି ମା, ଏଇ ସାପର ନାମ ହେଲା ଅଜଗର। ମାକୁ ଚାପିଲେ ଝିଅକୁ ଡର, ବୁଡ଼ିଯାଏ ତାର ଘର ସଂସାର, ନ ଲାଗଇ ଯନ୍ତର ମନ୍ତ୍ର। ଏପରି ବିଷାକ୍ତ ସର୍ପକୁ ଧରିକି ବୁଲୁଛି। କାହିଁକି ବୋଇଲେ ମୋର ପାଶେ ଏହାର ବଶୀକରଣ ଅଛି ମା। ଏଇ ଦେଖ, ଏଇଟା ଗୋଟେ କଲି ବାହାର। ଏ ମା, ଏ ହେଲା ଚିହ୍ନିଲା ଲୋକକୁ ଓଷୋ, ଆଉ ନ ଚିହ୍ନିଲା ଲୋକକୁ ଏ ହେଲା ଶୁଖିଲା କାଠ। ଏ ଦେଖ ମା, ଏ ହେଲା ଜଗନ୍ନାଥ ଗଛର ମଲା ମଦାଙ୍ଗ ମା। ଏଇ ମଦାଙ୍କୁ ମା ଲକ୍ଷ୍ମୀଙ୍କର ଗୃହରେ ରଖିଥିଲେ ଧନ ଧାନ୍ୟ ପରିପୂର୍ଣ୍ଣ କରିଥାଏ ମା। ଏହି ମଲା କୌଣସି ଜାଗାରେ ପାଇପାରିବନି ମା, ମୁଁ ଶବରପଲ୍ଲୀରୁ ଆଣିଛି ମା। ଏ ହେଉଛି ଜଗନ୍ନାଥ ଗଛର ମଲା। ତାପରେ ବାହାର କରୁଛି ମା, ଏ ହେଲା ଜଗନ୍ନାଥ ଗଛର ମଦାମ। ଆପଣ ଏଇ ମଦାମକୁ ରଖିଥିଲେ ଘରର ମୁଖ୍ୟ ଦ୍ୱାରରେ, ଯେକୌଣସି ଜାଗାକୁ ଆପଣମାନେ ଯିବା ସମୟରେ ଏହି ମଦାମକୁ ଦର୍ଶନ କରି ଗଲେ ଆପଣଙ୍କର ସବୁ କାମ ସିଦ୍ଧି ହୋଇଥାଏ, ମନବାଞ୍ଛା ପୂର୍ଣ୍ଣ ହୋଇଥାଏ, ନ ହେବା କାମ ହୋଇଥାଏ ମା। ଏପରି ମୁଁ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ଧରିକି ବୁଲୁଅଛି। କାହିଁକି ବୋଇଲେ ମୋର ଗୁରୁଙ୍କ କୃପାରୁ, ମୁଁ ନୁହେଁ ମା, ମୋର ଗୁରୁଙ୍କ ଆଦେଶରେ ଏଇସବୁ ଔଷଧ ପତ୍ର ଧରି ଧରି ଗ୍ରାମେ ଗ୍ରାମେ ବୁଲୁଅଛି ମା। ଏଇ ଦେଖ ମା, ଏ ହେଲା ଛୋଟିଆ ଗୋଟିଏ କାଠ, କିନ୍ତୁ ଏହାର ବହୁତ ଉପକାର ଥାଏ ମା। ଯାହା ଘରେ ସବୁଦିନ କଲିକଜିଆ ଝଗଡ଼ା ଲାଗିଥାଏ, ଏଇ ଗଛର ଚେରକୁ କାଟି ଆପଣଙ୍କର ବାମ ହାତରେ ଦେଉଳିଆରେ ଭରି ପିନ୍ଧାଇ ଦେଲେ ଆପଣଙ୍କର ଘରର କଲିକଜିଆ ସବୁ ସମାଧାନ ହୋଇଯିବ। ଏପରି ମା, ମୁଁ ଅନେକ ପ୍ରକାରର ଔଷଧ ପତ୍ର ଧରିକି ବୁଲୁଛି। ଆଗ ଭଉଣୀମାନେ, ଆପଣଙ୍କୁ ଯଦି କିଛି ଔଷଧ ଦରକାର ଅଛି, ତାହେଲେ ମୁଁ ଗୋଟି ଗୋଟି କରି ସବୁ ଦେବି। ନାଇଁ ମା, ଏଟା ତ ନାରୀ ରାଜ୍ୟ, ଏମାନେ ଔଷଧ ନେଇ କଣ କରିବେ? ନାଇଁ, ଏ ଔଷଧକୁ ମୁଁ ଅନ୍ୟ କୌଣସି ରାଜ୍ୟକୁ ନେଇଯିବି। କାହିଁକି ବୋଇଲେ ଏଇ ଦେଖ ମା, ଏ ହେଲା ଅଷ୍ଟଧାତୁ ଗଛର ମଦା।
କାହିଁକି ବୋଲେ ଯାହା ଘରେ ଛୁଆ ଥିବ, ତା ଛୁଆକୁ ବହୁତ ଜୋରରେ କାନ୍ଦିକି ଚୂର୍ଣ୍ଣା ହୋଇଥିବ ମା। ଏଇ ଗଛର ଚେରକୁ ବାଟି ମା ତାର ମଳଦ୍ୱାରରେ ଲଗାଇଦେଲେ ଚୂର୍ଣ୍ଣାରେ କେବେ ନାଇଁ ହୁଏ ମା। ଏପରି ମୁଁ ଅନେକ ମନ୍ତ୍ର ତନ୍ତ୍ର ଧରିକି ବୁଲୁଛି। ଏ ମା, କଥା କଥାରେ ସମୟ ନଷ୍ଟ କରିବିନି। ଏବେ ମୁଁ ମୋ ବାବାଙ୍କ ସର୍ପକୁ ଦେଖେଇବି। ଏଇ ଦେଖ ମା, ଏ ହେଲା ସୁବର୍ଣ୍ଣର ନାଗ। ଏଇ ସୁବର୍ଣ୍ଣର ନାଗକୁ ଧରି ମୁଁ ଗ୍ରାମେ ଗ୍ରାମେ ଭିକ୍ଷା କରି ବୁଲୁଛି ମା। ପ୍ରଥମେ ମୁଁ ଏଇ ସର୍ପକୁ ଟିକେ ବନ୍ଧନ କରିଦିଏ, ତାପରେ ଗୋଟି ଗୋଟି କରି ସବୁ ଦେଖେଇବି। ଓମ୍ ଆଦ୍ୟ ଖୁଡ଼ୁ ଖୁଡ଼ୁ ବେହେରା କାଠି, ତାହା ଖାଇଲେ ବ୍ରହ୍ମା ପୁତ୍ର ଗୋଟି। ଦେଖା ଗୁରୁ, ଶିଖା ଗୁରୁ, ଜୁହାର ଗୁରୁ ତମକେ, ବିଦ୍ୟା ପ୍ରସନ୍ନ ହେଉ ଆମକେ। ଏ ମା, ଏହାକୁ ତ ମୁଁ ବନ୍ଧନ କରିଦେଲି। ଆଗୋ ମା ମାନେ, ଏଇ ସର୍ପ ଦେଖେଇବା ପୂର୍ବରୁ ଗୋଟିଏ ପଦ କହୁଛି ମା। ଏ ମା, ସାପ ଦେଖିଲେ କା କରବ ମା ଗୋ, କିଛି ଦାନ ଧର୍ମ ନ କଲେ। ସାପ ଦେଖିଲେ କା କରବ ମା ଗୋ, କିଛି ଦାନ ଧର୍ମ ନ କଲେ। ଧର୍ମ କଲେ କା କରବ ମା ଗୋ, ପ୍ରଭୁ ମୁକ୍ତି ନାଇଁ ଦେଲେ। ଏ ମା, ସତେ ଗୋ, ତମେ ଦେବା ଲୋକ ବୋଲି ଆସିଛୁ ତୁମରି ପାଶେ। ନାଇଁ ମା, ନଦେବା ଲୋକ ପାଶକୁ ନ ଯାଉ କଦାପି କେବେ। ସତେ ଗୋ, ତମେ ଦେବା ଲୋକ ବୋଲି ଆସିଛୁ ତୁମରି ପାଶେ। ନାଇଁ ମା, ନଦେବା ଲୋକ ପାଶକୁ ନ ଯାଉ କଦାପି କେବେ। ଦିଲେ ଆଣିଦେବ ଅନ୍ୟଥା ନ ଭାବ, ଦିଲେ ଆଣିଦେବ ଅନ୍ୟଥା ନ ଭାବ, କାଉଁ ଆଣିଦେବ ମାଗୋ, ଘରେ ନଥିଲେ ହସ୍ତେ ନଥିଲେ। ସାପ ଦେଖିଲେ କା କରବ ମାଗୋ, କିଛି ଦାନ ଧର୍ମ ନ କଲେ। ଆଗୋ ମା, ଯାହା ପାଶେ ଟଙ୍କା 2 ଟଙ୍କା ଅଛି ମା, ଏଇ ବାବାଙ୍କୁ ଦାନ କରିବ ମା। ଆଜି ନାଗପଞ୍ଚମୀ ଅଟେ, ଏଇ ବାବାଙ୍କୁ ଦାନ କଲେ ଭଗବାନ ତୁମର ମଙ୍ଗଳ କରିବେ। ଏବେ ମୁଁ ମୋ ବାବାଙ୍କୁ ଦର୍ଶନ କରି ଦେଖାଇ ଦେଉଅଛି। ଜୟ ଜୟ କାଳୀ ମାଗ ଘୋର ଦନ୍ତ সকলে ତିନି ପୁର ଦେଇପାରୁ ଦଂଶୀ। କୃଷ୍ଣଙ୍କ ନନ୍ଦନ ତୁ ତ ବାସୁକୀର ଭାଇ। ମୁନି ନ ପାରନ୍ତି ଯାର ବିଷ ସହି। ପାଞ୍ଚ ଦୀର୍ଘ ଯୋଜନା ଯେ କୋଶକ ସାର। ପଦ୍ମବନେ ବାସ କରି ଥାଉ ନିରନ୍ତର। ଶ୍ରୀକୃଷ୍ଣ ଯାହାର ବିଷ ସହି ନ ପାରିଲେ, ମୁଁ କିସ ସହିବି ସୁରେ ରମାଜି କହିଲେ। ବୋଲ ଶଶିଧର ଶୂଳଧର ଦେବ ଦେବ ମହାଦେବ ବାବାଙ୍କର ଜୟ ହେଉ। ମା, ଏବେ ମୁଁ ଏ ମୋ ସୁବର୍ଣ୍ଣ ନାଗକୁ ବାହାର କରୁଛି ମା। ବାହାର କରିଲା ସମୟ ପରେ ଆପଣମାନେ ଦର୍ଶନ କରିଦେବେ।